ଏ ବର୍ଷ କ'ଣ ରହିବ ମୌସୁମୀର ମିଜାଜ? ମୌସୁମୀ ଉପରେ କ'ଣ ରହିବ ଏଲିନୋର ପ୍ରଭାବ? କମିବ କି ଚଳିତ ବର୍ଷ ମୌସୁମୀ ବର୍ଷା? ପାଣିପାଗ ବିଜ୍ଞାନୀଙ୍କ ବଡ଼ ଆକଳନ। 2026 ମସିହା ମୌସୁମୀ ଋତୁ ପାଇଁ ପ୍ରଶାନ୍ତ ମହାସାଗରରେ ଏଲିନୋ ସକ୍ରିୟ ହେବାର ସଂକେତ ମିଳୁଛି। ଏନେଇ ଭୂବିଜ୍ଞାନ ମନ୍ତ୍ରଣାଳୟର ପୂର୍ବତନ ସଚିବ ତଥା ଜଣାଶୁଣା ପାଣିପାଗ ବିଜ୍ଞାନୀ ମାଧବନ ରାଜୀବନ ଆକଳନ କରିଛନ୍ତି। ବିଶ୍ୱର ବଡ଼ ବଡ଼ ପାଣିପାଗ ସଂସ୍ଥା ଇଏସ୍ଏମ୍ଡବ୍ଲ୍ୟୁଏଫ୍ ଏବଂ ଏନ୍ସିଇପିର ଆକଳନ ଅନୁଯାୟୀ ଚଳିତ ବର୍ଷ ପ୍ରଶାନ୍ତ ମହାସାଗରର ବିଷୁବ ରେଖା ଅଞ୍ଚଳରେ ଏକ ଶକ୍ତିଶାଳୀ ଏଲିନୋ ସୃଷ୍ଟି ହୋଇପାରେ। ସାଧାରଣତଃ ଏଲିନୋ ସକ୍ରିୟ ହେଲେ ଭାରତରେ ବର୍ଷା କମ୍ ହୋଇଥାଏ। ତେବେ ଏଲିନୋ ସହିତ ଭାରତ ମହାସାଗରରେ ପଜିଟିଭ୍ ଆଇଓଡି ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ମୌସୁମୀ ପାଇଁ ଶୁଭ ସଂକେତ। ଯଦି ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ଆଇଓଡି ଶକ୍ତିଶାଳୀ ରୁହେ, ତେବେ ଏହା ଏଲିନୋର ପ୍ରଭାବକୁ କମାଇ ଦେଶରେ ସ୍ୱାଭାବିକ ବର୍ଷା କରାଇବାରେ ସାହାଯ୍ୟ କରିଥାଏ ବୋଲି ପାଣିପାଗ ବିଜ୍ଞାନୀ ମାଧବନ ରାଜୀବନ କହିଛନ୍ତି। ଅତୀତରେ 1972, 1982, 1997, 2015 ଏବଂ 2023 ଏଲିନୋ ଓ ଆଇଓଡି ଏକା ସାଙ୍ଗରେ ଦେଖାଦେଇଥିଲେ। ଏଥିମଧ୍ୟରୁ 1997 ଓ 2023ରେ ପ୍ରାୟ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ ଅନ୍ୟ ବର୍ଷଗୁଡ଼ିକରେ ବର୍ଷା କମ୍ ରହିଥିଲା। ଏଲିନୋର ପ୍ରଭାବ ଆସନ୍ତା ବର୍ଷ ମଧ୍ୟ ଦେଖିବାକୁ ମିଳିପାରେ। 2027 ମସିହା ମାର୍ଚ୍ଚ ମାସରୁ ହିଁ ପ୍ରବଳ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ ଅନୁଭୂତ ହେବାର ଆଶଙ୍କା ଅଛି। ତେବେ ବର୍ତ୍ତମାନ ପରିସ୍ଥିତିରେ ଆତଙ୍କିତ ହେବାର କୌଣସି କାରଣ ନାହିଁ। ମାର୍ଚ୍ଚ ଏପ୍ରିଲ ପରିବର୍ତ୍ତେ ମେ ବେଳକୁ ମୌସୁମୀ ବର୍ଷା ନେଇ ଚିତ୍ର ଅଧିକ ସ୍ପଷ୍ଟ ହେବ। ଏପଟେ ଉପର ମୁହାଁ ପାରଦ। ରାଜ୍ୟରେ ଧୀରେ ଧୀରେ ବଢୁଛି ତାପମାତ୍ରା। ବିଭିନ୍ନ ସ୍ଥାନରେ ସ୍ୱାଭାବିକ ତାପମାତ୍ରାଠାରୁ ପାରଦ 2ରୁ 5 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଉପରେ ରହିଛି। ଗତ 24 ଘଣ୍ଟାରେ ସର୍ବାଧିକ ତାପମାତ୍ରା ଝାରସୁଗୁଡ଼ାରେ 40.8 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଏହା ସହିତ ଚାରିଟି ସ୍ଥାନରେ ଦିନ ତାପମାତ୍ରା 39 ଡିଗ୍ରୀ ଉପରେ ରହିଛି। ଖରା ସହିତ ଝାଞ୍ଜି ପବନ ବହିବା ଆରମ୍ଭ ହେଲାଣି। 24 ଘଣ୍ଟାରେ ଝାରସୁଗୁଡ଼ା ଓ ସମ୍ବଲପୁରରେ ହିଟ୍ ୱେଭ୍ର ସମ୍ଭାବନା ଥିବାବେଳେ ଲୋକମାନଙ୍କୁ ସଚେତନ ରହିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ଅନ୍ୟପଟେ ଆସନ୍ତା 15ରୁ 19 ମାର୍ଚ୍ଚ ମଧ୍ୟରେ ରାଜ୍ୟର କେତେକ ଜିଲ୍ଲାରେ ବିକ୍ଷିପ୍ତ ଭାବେ ବର୍ଷା ହେବାର ଆଶଙ୍କା ଅଛି। ଆଗାମୀ 6ରୁ 7 ଦିନ ମଧ୍ୟରେ ସର୍ବାଧିକ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ନାହିଁ।
ଆଗାମୀ 24 ଘଣ୍ଟା ମଧ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ ପୁରା ରାଜ୍ୟରେ। ତା ସହିତ ଝାରସୁଗୁଡ଼ା ଏବଂ ସମ୍ବଲପୁର ଜିଲ୍ଲାରେ ଗୋଟେ ଦୁଇଟା ପକେଟ୍ସରେ ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି। 15 ତାରିଖରେ ରାଜ୍ୟରେ କାଁ ଭାଁ ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି। ମୋଷ୍ଟଲି ହାଲକା ବର୍ଷା ରହିବ, କିନ୍ତୁ ଗୋଟେ ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ପାଇଁ କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଏ ଭିତରେ ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ଜିଲ୍ଲା ସ୍ତରରେ ପ୍ରଶାସନ ପକ୍ଷରୁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇଛି। ଅଂଶୁଘାତ ସମୟରେ ଲୋକଙ୍କୁ ସୁରକ୍ଷା ଓ ସଚେତନତା ସମ୍ପର୍କରେ ସଚେତନ କରାଯିବ। ଗାଁ ଗାଁରେ ଅଚଳ ନଳକୂପ ଏବଂ ପାନୀୟ ଜଳ ବ୍ୟବସ୍ଥାକୁ ସଜାଡ଼ିବାକୁ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। Bureau report, Kalinga TV.